କନ୍ୟାଙ୍କର ସାନ ଭାଇ ଶ୍ରୀମନ ଜେନା ବର।
ଇଆଡ଼େ ଦେଖ ବାବୁ, ପିନ୍ଧି ସାରିଲା ପରେ ଏପଟ ଏପଟ ଏପଟ।
ଧନ୍ୟବାଦ।
କଣ ଇଆଡ଼େ?
ଆଜିଠାରୁ ଆଜୀବନ ସ୍ୱାମୀ ଏବଂ ଭାତୃ ଭାବେ ସ୍ୱୀକୃତି ପ୍ରାପ୍ତି ହେଉଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଜାବନ୍ତ ବହୁ ବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ଏକ ମନ ଏକ ଭାବାପନ୍ନ ହୋଇ ଆଉ ଏକତ୍ର ମିଳି ପ୍ରଭୁଙ୍କର ଜୀବନଯାପନ କରି ପ୍ରଭୁ ରାଜ୍ୟରେ ସାହାଯ୍ୟ କରନ୍ତୁ। ଆମେ ଏ ସମୟରେ ଘୋଷଣା କରୁଅଛୁ, ଜୀବିତ ଦୀପ୍ତିମାନଙ୍କୁ ପ୍ରିୟା ଜେନା ବିବାହ ହେତୁ ଆଜିଠାରୁ ପ୍ରିୟା ଜେନା ପରିବର୍ତ୍ତେ ପ୍ରିୟା ନିମା ବୋଲି ଡକାଯିବ। ଓଡ଼ିଶା ସରକାରଙ୍କର ଅଧିଦରଖାସ୍ତ ଅନୁସାରେ ଏ ସାର୍ଟିଫିକେଟ୍ ଆମେ କନ୍ୟାକୁ ପ୍ରଦାନ କରିବା। ତା ପୂର୍ବରୁ ମୁଁ ଅନୁରୋଧ କରେ, ଯେହେତୁ ବିବାହ କାର୍ଯ୍ୟକ୍ରମର ସମାପ୍ତି ଭାଗରେ ଆଉ ବର କନ୍ୟାଙ୍କର ଟିକେ ପୁରୁଣା ବାକ୍ୟ। ଧନ୍ୟବାଦ। ଆମେ ସମୟରେ କନ୍ୟାଙ୍କ ପରିବାର ସାଥୀଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବା।
ଏପଟେ ଦେଖ, ହାତ ଧରେ ବାବୁ, ହାତ ଧରେ, ଧରିକି ଆଡ଼େ ନା। ଓକେ, ହେଲା। କାଲୁ ଭାଇ।
ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଉଭୟ ମଣ୍ଡଳୀ, ଉଭୟ ପରିବାର, ଯେଉଁ ଖ୍ରୀଷ୍ଟ ସହିତ ସମସ୍ତଙ୍କର ସଦା ସର୍ବଦା ସହବର୍ତ୍ତୀ ହେଉନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।
ସମସ୍ତ ଆଶୀର୍ବାଦ ଓ ଅନୁଗ୍ରହର ଆକର ପରମେଶ୍ୱର, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମର ନିରୂପିତ ଯୋଜନା ସଂକଳ୍ପ ଅନୁସାରେ ପ୍ରଭୁ ପ୍ରିୟା ସହିତ ଜୀବିତର ଶୁଭ ପରିଣୟ ପ୍ରଭୁ କାର୍ଯ୍ୟ ଆଜି ସମ୍ପନ୍ନ ହେବାକୁ ଦେଇଛ, ଏଥିପାଇଁ ଧନ୍ୟବାଦ। ତୁମର ପବିତ୍ର ଉପସ୍ଥିତି ତୁମେ ରଖିଲ ଉଭୟ ମଣ୍ଡଳୀର ସାକ୍ଷାତରେ, ତୁମ ଲୋକମାନଙ୍କ ସାକ୍ଷାତରେ ଏହି ସୁନ୍ଦର କାର୍ଯ୍ୟ ତୁମେ ସାଧନ କର, ଏଥିପାଇଁ ତୁମ ନାମ ଧନ୍ୟବାଦ। ଦୁଇ ଜୀବନ ଏକ ଜୀବନ କର, ଦୁଇ ଶରୀର ଏକ ଶରୀର କର, ଦୁଇ ଅଙ୍ଗକୁ ଏକ ଅଙ୍ଗ କର ଏବଂ ଦୁଇ ଆତ୍ମାକୁ ଏକ ଆତ୍ମା କର, ଦୁଇ ମନ ଦୁଇ ହୃଦୟକୁ ଏକ ମନ ଏକ ହୃଦୟ ତୁମେ କର। ଏମାନଙ୍କର ପରିବାର ମଧ୍ୟରେ ତୁମେ ହିଁ ନିଜେ କର୍ତ୍ତୃତ୍ୱ କର, ତୁମେ ଯେ ପରିବାର କର୍ତ୍ତା, ଆଶୀର୍ବାଦ ଅନୁଗ୍ରହ କର। ପ୍ରଭୁ, ବର କନ୍ୟାଙ୍କୁ ନବଦମ୍ପତିକୁ ତୁମ ହାତରେ ସମର୍ପଣ କରୁଛୁ, ବରଯାତ୍ରୀକୁ ସମର୍ପଣ କରୁଛୁ। ନିରାପଦରେ ଲକ୍ଷ୍ୟସ୍ଥଳରେ ଏମାନେ ପହଞ୍ଚିବେ, ସେଇ ଆଶୀର୍ବାଦ ଅନୁଗ୍ରହ କର। ସବୁ ଗୌରବ ପ୍ରଶଂସା ତୁମେ ନିଅ। ନବଦମ୍ପତିକୁ ତୁମ ହାତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ। ଆଜ୍ଞା, ଆପଣ ହିଁ ତାଙ୍କର ବାପା, ସର୍ବେସର୍ବା। ଭାଇର ଅବସ୍ଥା ତ ଏମିତି ଅଛି, ଆପଣଙ୍କ ପାଖରେ ତ ପୁତୁରା ରହୁଛି, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି। ପ୍ରଭୁ ତାର ଯତ୍ନ ନେବେ, ଆତ୍ମିକ ଭାବରେ ଯେମିତି ବଢ଼ିବେ, ପ୍ରଭୁଙ୍କ ସେବାରେ ଲାଗି ରହିବେ।
बाबुल दे दो दुआ आज तो प्यार से, बाबुल दे दो दुआ आज तो प्यार से। जा रही दूर मैं तेरे संसार से, तेरे संसार से।
ସମାନ କରି ପକାଅ। ହଁ, ଓକେ, ଆସ ଆସ ଆସ, ଏବେ ଆସ ଆସ ଆସ, ଚଢ଼ିକି ଆସ।
Welcome home, Bobby.
ଏପଟେ ଆସ, ଏପଟେ ଆସ।
ମାନେ ପ୍ରାର୍ଥନା କରିଥିଲୁ ଆଉ ଜୀବିଦୀପର ଆଉ ପ୍ରିୟାଙ୍କର ଶୁଭ ବିବାହ ସକାଶେ ବରଯାତ୍ରୀ ଯିବା, ପହଞ୍ଚିବା, ଶୁଭ ବିବାହ କାର୍ଯ୍ୟକ୍ରମ ସହିତ ପୁଣି କୁଶଳରେ ଫେରିବା, ଏ ସମସ୍ତ ପ୍ରଭୁଙ୍କ ଭାବରେ ସମସ୍ତ ସଂଗଠନକୁ ଧନ୍ୟବାଦ ଦେଉଛୁ ଆଉ ନିଜ ଘରକୁ ଆସିବା ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ କୁଶଳରେ ଆଣି ପହଞ୍ଚନ୍ତି। ଆମେ ଏ ସମୟରେ ପ୍ରାର୍ଥନା କରିବା। ମୁଁ ଗଣେଶ ସିଂହ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ, ତାପରେ ଆମେ ଆଶୀର୍ବାଦ ମାଗିବା ଆଉ କାର୍ଯ୍ୟକ୍ରମ ଶେଷ। ଆସନ୍ତୁ ଏବଂ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ନବଦମ୍ପତି ଆଶୀର୍ବାଦ ଏ ସମସ୍ତ ପାଇଁ ପ୍ରାର୍ଥନା କରିବେ। ଆସନ୍ତୁ, ମୁଁ ପ୍ରାର୍ଥନାରେ ଅଂଶଗ୍ରହଣ କରିବା।
ପ୍ରେମମୟ ସ୍ୱର୍ଗୀୟ ପିତା ପରମେଶ୍ୱର, ଏତେବେଳେ ତୁମର ସେ ମହାନ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଛୁ। କାରଣ ପ୍ରଭୁ, ତୁମର ଯୋଜନା, ତୁମର ସଂକଳ୍ପ ଅନୁସାରେ ଆମ ବର୍ତ୍ତମାନ ପ୍ରଭୁ ଘରେ ଆସି ପହଞ୍ଚିଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ। ତୁମେ ନେଇ ପ୍ରଭୁ ନିରାପଦରେ ନେଲ, ନିରାପଦରେ ଆଣି ଫେରାଇଲ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ, ଏ ଶୁଭ ବିବାହ କାର୍ଯ୍ୟ ତୁମେ କରିଥିବାରୁ ତୁମର ସେ ମହାନ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ, ଏ ପୁଅ ଝିଅଙ୍କ ପ୍ରତି ତୁମେ ବିଶେଷ ଆଶୀର୍ବାଦ ଅନୁଗ୍ରହ କର। ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ ବିଶେଷ ତୁମେ ଆଶୀର୍ବାଦ ଅନୁଗ୍ରହ କର, ଦୟା କର ଏବଂ ତୁମ ଗୌରବ ପ୍ରଶଂସା ପାଅ। ତ ଏ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ଏବଂ ସଦା ସର୍ବଦା ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ବର୍ତ୍ତମାନ ସଦା କାଳ ସଙ୍ଗେ ସଙ୍ଗେ ଗମନ କରିବ।
ଆମେନ୍।
ଅପେକ୍ଷା କରିବା।
ପରେ ଆଉ ଯାହା କରିବେ ଦେଖିବା।
ଆଚ୍ଛା।
ନଚା ନଚି ଯାହା କରିବେ।
ହଁ।
ଇଆଡ଼େ ଦେଖନ୍ତୁ ଆଜ୍ଞା। ଇଆଡ଼େ ଦେଖ, ଏପଟେ ଦେଖ। ହଁ, ଦେଖ ଦେଖ ଏପଟେ।
का, आराम से लेने का। हाँ।